ଜେଜେଙ୍କ ଚିଠି। ସ୍ନେହର ଧନ, ମୁଁ ଏଠି ଆସି ଭଲରେ ପହଞ୍ଚିଲି। ତୁମମାନଙ୍କୁ ଛାଡ଼ି ଆସିଛି। ମନଟା ଜମା ଭଲ ଲାଗୁନି। ତୋ କଥା, ତୋ ଡାଡି କଥା, ତୋ ମମି କଥା ଭାରି ମନେ ପଡ଼ୁଛି ରେ। ଆଶା କରେ ତୁମେମାନେ ସବୁ ଭଲରେ ଥିବ। ତୋତେ ବହୁତ ଥର କିଛି କହିବା ପାଇଁ ଭାବିଛି, ହେଲେ କହିପାରେନି। ସବୁବେଳେ ତୋ ମମି ତୋତେ ଇନଫେକ୍ସନ୍ ହେଇଯିବ ବୋଲି ମୋ ଠାରୁ ତୋତେ ଦୂରେଇ ରଖୁଥିଲା। ଆଜି ଏଇ ଚିଠି ଖଣ୍ଡିକ ତୋତେ ଏଇଠୁ ଥାଇ ଲେଖୁଛି। ତୁ ତ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛୁ, ଓଡ଼ିଆ ପଢ଼ିପାରିବୁ କି ନାହିଁ ଜାଣିନି, ତଥାପି ସମୟ ବାହାର କରି ଟିକେ ପଢ଼ିବୁ। ମୁଁ ଚାହେଁନି ମୋ ସହ ଯାହା ସବୁ ହୋଇଛି ସେସବୁ ମୋ ପୁଅ ବୋହୂଙ୍କ ସହ ହଉ। ଯାହା ହେଲେ ବି ବାପର ହୃଦୟ ନା। ଧନରେ, ମୋ କଥା ଟିକେ ମନ ଦେଇ ଶୁଣ। ମୋର ଅଳପ ଦରମାରୁ ମୋ ପେଟରୁ କାଟି ତୋ ଡାଡିକୁ ମୁଁ ଯଥାସାଧ୍ୟ ପାଠ ପଢ଼େଇଲି, ଗୋଟେ ମାଜିଷ୍ଟ୍ରେଟଟେ କରେଇଲି। ଚାକିରି କଲା ପରେ ପ୍ରେମ ବିବାହ କରିବା ପାଇଁ ତୋ ଡାଡି ଜିଦ୍ କରି ବସିଲା। ହେଲେ ମୁଁ ମୋ ଅଫିସର ବଡ଼ବାବୁ ଝିଅଙ୍କ ସହିତ ତାର ବିବାହ କରିବା ପାଇଁ ମୁଁ ବଡ଼ବାବୁଙ୍କୁ କଥା ଦେଇଥିଲି। ହେଲେ ନିଜ କଥାକୁ ରଖି ନପାରି ଖୁବ୍ ଲଜ୍ଜିତ ହେଲି। କିନ୍ତୁ କେବେ ନିଜ ଇଚ୍ଛାକୁ ତାର ନିଜ ଭବିଷ୍ୟତ ସହିତ ଚାପି ଦେଇନି। ତାପରେ ତୋର ଜନ୍ମ ଏଇ ମାୟାନଗରୀ ଭୁବନେଶ୍ୱରରେ। ମୁଁ ତ ଜେଜେମା ଗାଁରେ ରହୁଥିଲୁ। ମଣିଷ ମାତ୍ରକେ ତ ସ୍ନେହ ପ୍ରେମର ମୋହ ନା, ଆମେ ବା କେମିତି ସେଥିରୁ ବାଦ ପଡ଼ିଥାନ୍ତୁ? ଆମର ବି ଇଚ୍ଛା ହେଉଥିଲା ପୁଅ ବୋହୂ ନାତି ସହିତ ବାକିତକ ଜୀବନ କଟେଇ ଦେବା ପାଇଁ। ହେଲେ ଆମେ କୁଆଡ଼େ ଗାଉଁଲି ମଫୁ, ତୋ ମମି ଡାଡିଙ୍କ ବିବେକକୁ ଆଞ୍ଚ ଆସିବ। ହଁ ବା, ଆମେ ବି କେଉଁ ସହରିଆ ଜଳବାୟୁରେ ଚଳିପାରିବୁ? ତୋର ଏଇ ମମିର କଥାକୁ ତୋ ଡାଡି ଫୋନ୍ ମାଧ୍ୟମରେ ଆମକୁ ରୋକଠୋକ ଜଣାଇ ଦେଇଗଲା। ତଥାପି ମୁଁ ଭାଙ୍ଗି ପଡ଼ିନି ରେ ଧନ। ମାସକୁ ମାସ ସେମାନେ ପଇସା ପଠେଇବେ ଆଉ ଆମେ ଏଠି ଗାଁ ଘର ଜଗି ପଡ଼ି ରହିବୁ। ଏସବୁ କଥା ତୋ ଡାଡି ମୁହଁରୁ ଫୋନ୍ ଯୋଗେ ଶୁଣି ସାରିବା ପରେ ତୋ ଜେଜେମା ତା ମା ପଣିଆକୁ ସଧିକାର କଲା। ତାପରେ ତା ମନଟା କେମିତି ଗୋଟେ ଦୁର୍ବଳ ହେଇ ଆସିଲା ରେ। ଆସ୍ତେ ଆସ୍ତେ ସେ ଚୁପ୍ ହେଇଗଲା। ଆଉ ହଠାତ୍ ଦିନେ ସକାଳୁ ଉଠିଲା ବେଳକୁ ତୋ ଜେଜେମା ଆଉ ନାହିଁ, ମୋତେ ଏକା କରି ଚାଲି ଯାଇଛି। କ୍ରିୟାକର୍ମ କରିବା ପାଇଁ ତୋ ଡାଡି ଆସିଥିଲା ଗାଁକୁ। 10-12 ଦିନ ରହିବାକୁ ପଡ଼ିବ। ତୋ ମମି କୁଆଡ଼େ ବିନା ଏସିରେ ଘଡ଼ିଏ ରହିପାରେନି, ସେଇଥିପାଇଁ ତୁମ ଦୁହିଁଙ୍କୁ ସାଙ୍ଗରେ ଆଣିନଥିଲା। ଯେଉଁଦିନ ଗାଁରୁ ବାହାରିଲା ଭୁବନେଶ୍ୱର ଆସିବା ପାଇଁ, ଗାଁରୁ କିଛି ଭଦ୍ରଲୋକମାନେ କହିଲେ, ଆରେ ଏକୁଟିଆ ତୁ କୁଆଡ଼େ ଯାଉଛୁ? ତୁ ବୁଢ଼ା ବାପାକୁ ଟିକେ ସାଙ୍ଗରେ ନେଇଯା। ଭାରି କଷ୍ଟରେ ସେମାନଙ୍କ କଥାକୁ କାଟି ନପାରି ମୋତେ ସାଙ୍ଗରେ ସେ ନେଇ ଆସିଲା। ମୋର ବି ଇଚ୍ଛା ନଥିଲା ତୋ ଡାଡିର ମୁହଁକୁ ଦେଖି ତା ସହିତ ଆସିବା ପାଇଁ, କିନ୍ତୁ ବାର୍ଦ୍ଧକ୍ୟ ତ ଅସାଧ୍ୟ ଥିଲା ଆଉ ମୋତେ ବାଧ୍ୟ କରୁଥିଲା ତୋ ଡାଡି ପାଇଁ ନିର୍ଭରଶୀଳ ହେବା ପାଇଁ। ମୁଁ ଏଇଠି ପହଞ୍ଚିବା ପରେ ତୁ ମୋତେ ଦେଖୁ ଦେଖୁ ବହୁତ ଖୁସି ହେଇଗଲୁ, ମୋ ପାଖକୁ ଆସିବାକୁ ଚାହିଁଲୁ। ହେଲେ ତୋ ମମି ତୋ ଡେଣା ଧରି ଜବରଦସ୍ତ ତୋ ପଢ଼ା ଘରେ ଛାଡ଼ିଦେଲା ଆଉ ବାହାରୁ ଲକ୍ କରିଦେଲା। ମୁଁ ଅପେକ୍ଷା କରିଥିଲି ତୁମ ଡ୍ରଇଂ ରୁମ୍ରେ। ମୋତେ ଗାଁରୁ ଏଠିକି ନେଇ ଆସିବା ବିଷୟକୁ ନେଇ ତୋ ମମି ଆଉ ବାପା ଭିତରେ ଲାଗିଥିଲା ପ୍ରବଳ ଯୁକ୍ତିତର୍କ। ମୋ କାନରେ ଅବଶ୍ୟ ବାଜୁଥିଲା କିଛି କିଛି, ହେଲେ ମୁଁ ନିରୁପାୟ ଥିଲି। ବାକି ଜୀବନରେ ଯେତିକି ଦିନ ସେଠି ରହିଲି, ଭାରି କଷ୍ଟଦାୟକ ଜୀବନ ଜିଇଲି ରେ ଧନ, ବହୁତ କଷ୍ଟଦାୟକ। ତୋ ମମି ଡାଡିଙ୍କର ସମୟ ନଥିଲା ମୋ ଭଲ ମନ୍ଦ ବୁଝିବା ପାଇଁ। ସେମାନେ ନିଜ ନିଜ କାମରେ ବ୍ୟସ୍ତ ରହୁଥିଲେ। ବାସ୍ ତମ କାମବାଲି ଯାହା ଦିନରେ ଆଉ ରାତିରେ ଖାଇବା ମୁଠାଏ ଆଣି ମୋ ରୁମ୍ ପାଖରେ ଥୋଇ ଦେଇ ଯାଉଥିଲା। ତୁ ତୋ ପାଠପଢ଼ାକୁ ନେଇ ତୋ ଖେଳ ଭିତରେ ତୁ ବହୁତ ବ୍ୟସ୍ତ ରହୁଥିଲୁ। ମୁଁ ତୋତେ ଦୂରରୁ ଥାଇ ଦେଖି ତୋ କୁନି ପାଟିର କଥାକୁ ଶୁଣି ମୁଁ ଖୁସି ହେଇଯାଉଥିଲି। ଯାହା ହଉ, ଶେଷରେ ସେଠୁ ନିସ୍ତାର ପାଇଲି। ସେ ବନ୍ଦୀମୟ ଜୀବନରୁ ମୁଁ ଓହରି ଆସିଲି। ଭଗବାନ କରନ୍ତୁ ସେମିତି କାହା ଜୀବନରେ ଏମିତି ଦିନ ନ ଆସୁ। ବାବୁରେ, ମୋ ଚିଠିର ଗୁରୁତ୍ୱପୂର୍ଣ୍ଣ କଥାଟି ଏବେ ଲେଖୁଛି। ମୋର କଥାକୁ ତୁ ରଖିବୁ ବୋଲି ମୋର ବହୁତ ବିଶ୍ୱାସ। କାଲି ଯେତେବେଳେ ତୋ ମମି ଡାଡିଙ୍କ ତାଙ୍କ ଜୀବନରେ ଶେଷ ପାହାଚ ଆଡ଼କୁ ଯାଉଥିବେ, ମୋର ବିଶ୍ୱାସ ସେତେବେଳେ ତାଙ୍କୁ ବୁଝିବାର ଧୈର୍ଯ୍ୟ କେବେ ତୁ ହରେଇବୁନି। ତାଙ୍କ ମନରେ କେବେ ଦୁଃଖ ଦେବୁନି ରେ ଧନ। ତାଙ୍କ ଥରୁଥିବା ହାତରୁ ଯଦି କିଛି ଖସି ପଡ଼େ, କେବେ ରାଗିବୁନି। ପିଲାବେଳେ ପରା କେତେ ଖେଳନା ଭାଙ୍ଗିଛି ତୋ ହାତରୁ ପଡ଼ି।
ଯଦି ସେ କାହାକୁ ଚିହ୍ନି ନ ପାରିବେ କି କିଛି ମନେ ନ କରିପାରିବେ ବା କିଛି ମନ ନ ପକେଇ ପାରିବେ, ଭାବିବୁ ଦେଖିବା ଶକ୍ତି ଆଉ ମନେ ରଖିବା ଶକ୍ତି ସେମାନଙ୍କର କମି ଆସିଲାଣି। ସେତେବେଳେ ସେମାନଙ୍କ ଉପରେ ବିରକ୍ତ ହେବୁନି, ବରଂ ବୁଝିନେବୁ ବୟସ୍କମାନେ ଭାବପ୍ରବଣ ଆଉ ଖୁବ୍ ଅଭିମାନୀ। ତୁ ଯଦି ବିରକ୍ତ ହେବୁ, ସେମାନେ ବହୁତ କଷ୍ଟ ପାଇବେ ରେ ଧନ। ମୁଁ ବି ବହୁତ କଷ୍ଟ ପାଉଥିଲି ରେ। ଯଦି ସେମାନେ ତୋ କଥା ଠିକ୍ ଭାବରେ ଶୁଣିପାରିବେନି, ତେବେ ତାଙ୍କୁ ବଧିର କହି କେବେ ଥଟ୍ଟା କରିବୁନି, ବରଂ ଶୁଣିଲା ପରି ଆଉଥରେ ବଡ଼ ପାଟି କରି କହିବୁ। ସେତେବେଳେ ସେମାନେ ଏଥିଲାଗି ବହୁତ ଦୁଃଖିତ ଥିବେ ଆଉ ନିରୁପାୟ ମଧ୍ୟ। ବୟସ ଅଧିକା ହେବା କାରଣରୁ ଯଦି ଅସୁସ୍ଥତା ପାଇଁ ସେମାନେ ଚାଲିବାରେ ଅସୁବିଧା ଅନୁଭବ କରନ୍ତି, ତେବେ ତାଙ୍କ ହାତ ଧରି ସେମାନଙ୍କୁ ଚାଲିବାରେ ତାଙ୍କୁ ସାହାଯ୍ୟ କରିବୁ, ଯେମିତି ଛୋଟବେଳେ ତୋତେ ସେମାନେ ତୋ ହାତ ଧରି ଚାଲିବାରେ ସାହାଯ୍ୟ କରୁଥିଲେ। ଯଦି ସେମାନେ କିଛି ଛୋଟ ମୋଟ ଭୁଲ କରି ବସନ୍ତି, ତୁ ସେ କଥାକୁ ଗୁରୁତ୍ୱ ଦେଇ ଜମା ରାଗିବୁନି, ଯେମିତି ପିଲାବେଳେ ତୋର ସେମାନେ କେତେ ଭୁଲକୁ କ୍ଷମା କରିଦେଇଥିଲେ। ତୁ କେତେବେଳେ ସମୟ ବାହାର କରି ତୋ ବ୍ୟସ୍ତବହୁଳ ଜୀବନ ଭିତରୁ ତାଙ୍କ ପାଇଁ ଟିକେ ସମୟ ବାହାର କରୁଥିବୁ, ତାଙ୍କ ଭଲ ମନ୍ଦ ବୁଝୁଥିବୁ। ବ୍ୟସ୍ତ ଅଛି, ସମୟ ନାହିଁ କହି ସେମାନଙ୍କୁ ହତାଦର କରିବୁନି। ସେ ସମୟରେ ଭାରି ଏକା ଏକା ଲାଗେ ରେ। ମୁଁ ଜାଣେ ସେତେବେଳେ ତୁ ତୋ କାମରେ ବହୁତ ବ୍ୟସ୍ତ ଥିବୁ, ହେଲେ ତାଙ୍କ କଥା ଶୁଣିବା ପାଇଁ ତୁ ଧୈର୍ଯ୍ୟ ରଖିବୁ। ସେମାନଙ୍କୁ ଯେତେବେଳେ ଅସୁସ୍ଥ ହେଇଯିବେ, ତାଙ୍କ ସେବା ଟିକେ ସମୟ ଦେଖି କରୁଥିବୁ, ସେମାନଙ୍କୁ ଟିକେ ସମୟ ଦେବୁ। ସେମାନେ ସଂସାର ଛାଡ଼ିବା ଆଗରୁ ତୁ ତାଙ୍କ ପାଖେ ପାଖେ ଥିବୁ, ଯେମିତି ସେମାନେ ନିର୍ବିଘ୍ନରେ ମୃତ୍ୟୁକୁ ସାମ୍ନା କରିପାରିବେ। ମୁଁ ମୃତ୍ୟୁ ବେଳେ କେତେ ଖୋଜିଛି ତୁମ ସମସ୍ତଙ୍କୁ, ହେଲେ ମୁଁ କଦରେ ପଡ଼ି ଛଟପଟ ହେଉଥିଲା ବେଳେ ମୋ ଆବାଜ ତ ମମି ଡାଡ଼ିଙ୍କ ଏସି ରୁମ୍କୁ ଶୁଭୁ ନଥିଲା। ଧନରେ, ମୋର ବିଶ୍ୱାସ ତୁମର ଗୋଟି ଗୋଟି ସବୁ ରଖିବୁ। ମୁଁ ଯେଉଁ କଷ୍ଟକୁ ଅତି ପାଖରୁ ଦେଖିଛି, ଯେଉଁ ଯନ୍ତ୍ରଣାକୁ ମୁଁ ଅନୁଭବ କରିଛି, ମୁଁ ଚାହେଁନି ମୋ ପିଲାମାନେ ସେମିତି କେବେ କଷ୍ଟ ନ ପାଆନ୍ତୁ। ଧନରେ, ମୋ ହୃଦୟରୁ ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି ଆଉ ରହିଥିବ ମଧ୍ୟ। ଇତି, ତୋ ଜେଜେ ବାପା।